ପୋଲ ତଳକୁ ଓଲଟିଲା ବସ୍, 20ରୁ ଅଧିକ ଯାତ୍ରୀ ଆହତ। ବାଲେଶ୍ୱର ଲୁଣିଆଯୋଡି ପୋଲରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ବସ୍। ବାଲିଆପାଳରୁ ବାଲେଶ୍ୱର ଅଭିମୁଖେ ଯାଉଥିଲା ବସ୍ଟି। ବସ୍ରେ 40ରୁ ଅଧିକ ଯାତ୍ରୀ ଥିଲେ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟ୍ରାକ୍ଟର ସହ ଧକ୍କା ହେବା ପରେ ଭାରସାମ୍ୟ ହରାଇ ବସ୍ ଓଲଟି ପଡ଼ିଥିବା ଜଣାପଡ଼ିଛି।
ଆମେ ଆସିକି ଦେଖିଲା ବେଳକୁ 30ରୁ 40 ଜଣ ଲୋକ ଥିଲେ, ସେମାନଙ୍କୁ ସବୁ ନେଇକି ହସ୍ପିଟାଲକୁ ପଠାଯାଇଛି। ଛୋଟ ପିଲା ଥିଲେ, ଛୋଟ ପିଲା ମଧ୍ୟ ଉଦ୍ଧାର ହେଇଛନ୍ତି। ସମସ୍ତେ ତ ଆହତ ଟିକେ ଟିକେ ହେଇଛନ୍ତି, ଆଉ ଗୁରୁତର କେହି ବିଶେଷ ହେଇନାହାନ୍ତି। ମୁଁ ତ ଦୁର୍ଘଟଣା ଦେଖିନାହିଁ, କିନ୍ତୁ ଶୁଣିବାକୁ ପାଇଲି ଯେ ଗୋଟେ ଟ୍ରାକ୍ଟରକୁ ଧକ୍କା ଦେଇଛି। ଯେହେତୁ ଟ୍ରାକ୍ଟରଟା ଛିଡ଼ା ହେଇଥିଲା, ଇଏ ଫୁଲାଡ଼ିରୁ ବାଲେଶ୍ୱର ଅଭିମୁଖେ ବସ୍ଟେ ଆସୁଥିଲା, ବସ୍ ବାଲିଆପାଳରୁ ଆସୁଥିଲା, କିନ୍ତୁ ସେ ଏଇ ଜାଗାରେ ହେଉଛି ଟ୍ରାକ୍ଟରକୁ ଧକ୍କା ମାରିଲା, ଧକ୍କା ମାରିକି ଆସିକି ଲୁଣିଯୋଡ଼ିର ପଡ଼ିଲା।
ଏବେ ଗାଡ଼ି ଭିତରେ ବି କେହି ନାହାନ୍ତି। ଓଡ୍ରାଫ ଟିମ୍ ବି ପୁରା ଖୋଜି ସାରିଲେଣି। ଏବେ ହସ୍ପିଟାଲ ଗଲା ପରେ ଜଣାପଡ଼ିବ ଯଦି କିଛି ରେଫରାଲ ହେଉଛନ୍ତି ବା କିଛି ମାନେ ଗୁରୁତର ହେଇଥିବ ଜଣାପଡ଼ିବ। ଆଶା କରୁଛୁ ଯେ କାହାରି କିଛି ନ ହେଇଥାଉ। ପାଖାପାଖି 40ରୁ 45 ଜଣ ପ୍ୟାସେଞ୍ଜର ଥିଲେ ବସ୍ରେ।
ବସ୍ଟି ଆସୁଥିଲା ଆମର ଜଳେଶ୍ୱର ଚନ୍ଦନେଶ୍ୱର ସାଇଡ଼ରୁ ଆସୁଥିଲା, ଆଣ୍ଡ ସେ ଆସିବା ଭିତରେ ଏପଟରେ ରାସ୍ତା ଯେହେତୁ କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି, ରାସ୍ତା ନ୍ୟାରୋ ଅଛି, ଆଉ ଗୋଟେ ଟ୍ରାକ୍ଟର ସହିତ ମାନେ ଟ୍ରାକ୍ଟର ପଳେଇ ଯାଇଛି, ଟ୍ରଲି ତା ଟ୍ରଲି ସହିତ ଆକ୍ସିଡେଣ୍ଟ ବାଜିଲା ପରେ ସେ ତାର ଡିରେକ୍ସନ୍ ଚେଞ୍ଜ କରିକି ଆସିକି ଆମର ଯେଉଁ ନାଇଁ 20ରୁ 22 ଜଣ ହସ୍ପିଟାଲରେ ଅଛନ୍ତି, ଗୁରୁତର କି କ'ଣ ଅଛନ୍ତି ସେଟା ବୁଝିବାକୁ ପଡ଼ିବ ଇନ୍ ଡିଟେଲ୍ସରେ। ନା, ଏପର୍ଯ୍ୟନ୍ତ କିଛି ଜଣା ନାହିଁ, ସେଟା ଡିଟେଲ୍ସ ବାହାରିଲା ପରେ ବସ୍ ଉଠୁ କ'ଣ ହେଇଛି କ'ଣ ନାହିଁ ଡିଟେଲ୍ସ ଆମେ ଜାଣିପାରିବା।
ବୁଲେଟିନରେ ବର୍ତ୍ତମାନ ସମୟ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।